ପୁଣି ବଢ଼ିଲା ବସ୍ ଭଡ଼ା। ଗତ 3.5 ମାସ ଭିତରେ ଡିଜେଲ ଦର 5 ଟଙ୍କା 9 ପଇସା ବଢ଼ିଥିବାରୁ ବାଣିଜ୍ୟ ଏବଂ ପରିବହନ ବିଭାଗ ବସ୍ ଭଡ଼ା ବଢ଼ାଇଛି। ବସ୍ ଭଡ଼ା 3ରୁ 9 ପଇସା ବୃଦ୍ଧି ପାଇଛି। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା ଏବେ 89 ପଇସା ଥିବାବେଳେ ଏହା 3 ପଇସା ବଢ଼ି 92 ପଇସା ହୋଇଛି। ସେପରି ଏକ୍ସପ୍ରେସ୍ ବସ୍ ଭଡ଼ା 3 ପଇସା ବୃଦ୍ଧି ପାଇଛି। ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 1 ଟଙ୍କା 29 ପଇସା ଥିବାବେଳେ 6 ପଇସା ବଢ଼ି 1 ଟଙ୍କା 35 ପଇସା ହୋଇଛି। ସେପରି ଏସି ଡିଲକ୍ସ ଭଡ଼ା 6 ପଇସା ବଢ଼ି 1 ଟଙ୍କା 63 ପଇସା, ସୁପର ଡିଲକ୍ସ ବସ୍ ଭଡ଼ା 9 ପଇସା ବଢ଼ି 2 ଟଙ୍କା 53 ପଇସାକୁ ବୃଦ୍ଧି ପାଇଛି। ରାଜ୍ୟରେ 13ଟି ପାରାମିଟରକୁ ନେଇ ବସ୍ ଭଡ଼ା ନିର୍ଦ୍ଧାରଣ କରାଯାଏ ବୋଲି ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଛି। ଡିଜେଲ ଦର ଅଧିକ ବୃଦ୍ଧି ପାଉଥିବାରୁ ବସ୍ ଭଡ଼ା ମଧ୍ୟ ବଢ଼ିଛି। ପୁଣି ବଢ଼ିଲା ବସ୍ ଭଡ଼ା। ଗତ 3.5 ମାସ ଭିତରେ ଡିଜେଲ ଦର 5 ଟଙ୍କା 9 ପଇସା ବଢ଼ିଥିବାରୁ ବାଣିଜ୍ୟ ଏବଂ ପରିବହନ ବିଭାଗ ବସ୍ ଭଡ଼ା ବଢ଼ାଇଛି। ବସ୍ ଭଡ଼ା 3ରୁ 9 ପଇସା ବୃଦ୍ଧି ପାଇଛି। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା ଏବେ 89 ପଇସା ଥିବାବେଳେ ଏହା 3 ପଇସା ବଢ଼ି 92 ପଇସା ହୋଇଛି। ସେପରି ଏକ୍ସପ୍ରେସ୍ ବସ୍ ଭଡ଼ା 3 ପଇସା ବୃଦ୍ଧି ପାଇଛି। ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 1 ଟଙ୍କା 29 ପଇସା ଥିବାବେଳେ 6 ପଇସା ବଢ଼ି 1 ଟଙ୍କା 35 ପଇସା ହୋଇଛି। ସେପରି ଏସି ଡିଲକ୍ସ ଭଡ଼ା 6 ପଇସା ବଢ଼ି 1 ଟଙ୍କା 63 ପଇସା, ସୁପର ଡିଲକ୍ସ ବସ୍ ଭଡ଼ା 9 ପଇସା ବଢ଼ି 2 ଟଙ୍କା 53 ପଇସାକୁ ବୃଦ୍ଧି ପାଇଛି। ରାଜ୍ୟରେ 13ଟି ପାରାମିଟରକୁ ନେଇ ବସ୍ ଭଡ଼ା ନିର୍ଦ୍ଧାରଣ କରାଯାଏ ବୋଲି ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଛି। ଡିଜେଲ ଦର ଅଧିକ ବୃଦ୍ଧି ପାଉଥିବାରୁ ବସ୍ ଭଡ଼ା ମଧ୍ୟ ବଢ଼ିଛି।